ଏ ହେଉଛି ପ୍ରଭୁଙ୍କର ଗୋଟେ ଗହନ କଥା। ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି। ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି। ଏ ପ୍ରଭୁଙ୍କର କଥା। ଆମେ ସବୁବେଳେ ଦୋଷ ଦିଅନ୍ତି କାହାକୁ ନା, ସିଏ ଆସି ମୋ ଘର ଭାଙ୍ଗିଦେଲା, ସିଏ ଆସି ମୋ ଘର ଭାଙ୍ଗିଦେଲା, ସେ ପର ଝିଅଟା ଆସି ମୋ ଘର ଭାଙ୍ଗିଦେଲା, ଇଏ ପର କଥା ଶୁଣିକି ମୋ ପରିବାର ଉଚ୍ଛନ୍ନ ହେଲା। ଆରେ ଭାଇ, ଚିନ୍ତା କର, ଏ ପର କଥା ଶୁଣିଲା କିଏ? ତୁ ନିଜେ ଶୁଣିଲୁ ତ ନିଜ ଲୋକଟାକୁ ବିଶ୍ୱାସ କର। ତୋ ନିଜ ଲୋକଟା ପର କଥା ଶୁଣିଲା ତ ଘର ଭାଙ୍ଗିଲା। ତୁ ଯାହାକୁ ଏ ସୃଷ୍ଟିକି ଆଣିଛୁ, ଯୋଉ ପୁଅଟିକି ତୁ ଜନ୍ମ କରୁଛୁ, ତୁ ସବୁବେଳେ ଝିଅଟା ଉପରେ କାହିଁ ଦୋଷ ଦଉଛୁ? ତୋ ପର କଥା ତୋ ପୁଅ ଶୁଣିଲା ବୋଲିକି ସେ ଆଜି ଏ ଘର ଭାଙ୍ଗିଲା। ପର କଥାରେ ତୋ ପୁଅ ଶୁଣୁଥିଲା କାହିଁକି? ଏ ସୃଷ୍ଟିକି ଆଣିଥିବା ଲୋକ ତୁ ଆଣିଛୁ ତୋ ପୁଅକୁ, ତୋ ପୁଅ ଶୁଣିଲା ବୋଲିକି ସେ ଘର ଭାଙ୍ଗିଲା। ତୁ ତାର କାହିଁ ଦୋଷ ଦଉଛୁ? ଆଗେ ନିଜ ଉପରକୁ ଯାଅ। ଯେତେବେଳେ ଆମେ ନିଜ ଉପରକୁ ଚାଲିଯିବା, ସେତେବେଳେ ପର ଉପରକୁ କେବେ ଦୋଷ ଦେବାନି। ଏ ପୁଅଟା ତ ନିଜର, ସେ ବୋଉଟା ହଉଛି ପର। ପର କଥା ଶୁଣିଲା କିଏ? ତୋ ପୁଅଟା ଶୁଣିଲା। ଆଗେ ତୋ ପୁଅକୁ ଦୋଷ ଦେ। ତୋ ପୁଅ ଚଲାଉଛି ଗାଡ଼ି ସ୍ପିଡ, ଆଜି ଧକ୍କା ହେଲା କାହିଁକି? ତୋ ପୁଅଟାକୁ ଦୋଷ ଦେ, ତୋ ପୁଅକୁ ଧୀରେ ଚଲାଅ। ଯେତେବେଳେ ଆମେ ନିଜକୁ ନିଜେ ପରିବର୍ତ୍ତନ ହେଇଯିବା, ଏ ସୃଷ୍ଟି ପରିବର୍ତ୍ତନ ହେଇଯିବ, ଏ ଦେଶ ପରିବର୍ତ୍ତନ ହେଇଯିବ, ଏ ମନ, ଏ ଦେହ, ଏ ଆତ୍ମା ସମସ୍ତେ ପରିବର୍ତ୍ତନ ହେଇଯିବେ। ଏ କଥା ମାନିଲେ ଭଲ, ନ ମାନିଲେ ଆପଣ କ'ଣ କରିବେ ମୁଁ କହିପାରିବିନି। ଜୟ ଜଗନ୍ନାଥ। ତମର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କାମନା କରୁ। ଯାହା କହିଲେ ଚକ୍ରପାଣି, ଏ ହେଉଛି ଉଦ୍ଧବ ନିସ୍ତାରଣ ବାଣୀ। ମାନିଲେ ଠାକୁର, ନ ମାନିଲେ ପଥର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।